ମୁକୁଳା ଡ୍ରେନ୍ରେ ପଡ଼ିଗଲା ଜୀବନ। କଟକ ମାଲଗୋଦାମ ଗୁଡସେଡ୍ ରୋଡ୍ କଡ଼ ନାଳରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ମୃତ ଯୁବକଙ୍କ ପରିଚୟ ଜଣାପଡ଼ିନି। କିଭଳି ଏବଂ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ସେ ନେଇ କାରଣ ଜଣାପଡ଼ିନାହିଁ। ଚାଉଳିଆଗଞ୍ଜ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ମୁକୁଳା ଡ୍ରେନ୍ରେ ପଡ଼ି ଜୀବନ ଯାଇଛି, ଏଭଳି ଘଟଣା ସାମ୍ନାକୁ ଆସିଛି ଏବଂ ଇଏ କଟକ ମାଲଗୋଦାମ ଗୁଡସେଡ୍ ରୋଡ୍ କଡ଼ ନାଳରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଥିବା ଖବର ସାମ୍ନାକୁ ଆସୁଛି। ତେବେ ମୃତ ଯୁବକଙ୍କ ପରିଚୟ ଏଯାଏ ମିଳିନାହିଁ ବା ଜଣାପଡ଼ିନାହିଁ। କିଭଳି ଏବଂ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି ସେ ନେଇ ଜଣାପଡ଼ିନାହିଁ। ଚାଉଳିଆଗଞ୍ଜ ଥାନା ପୋଲିସ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା ବି ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି, କିନ୍ତୁ ମୁକୁଳା ଡ୍ରେନ୍ରେ ପଡ଼ି ତାଙ୍କର ଜୀବନ ଯାଇଥିବା କୁହାଯାଉଛି। ଇଏ ଘଟଣା ବର୍ତ୍ତମାନ ସମୟରେ ଘଟିଛି କଟକରେ ଏବଂ କଟକର ମାଲଗୋଦାମ ଗୁଡସେଡ୍ ରୋଡ୍ କଡ଼ ନାଳରୁ ଯୁବକଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି।